ପୁରୀ ମେରାଇନ୍ ଡ୍ରାଇଭ୍ରେ ଚାଲିଥିବା ଇକୋ ରିଟ୍ରିଟ୍ରେ ହେବ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ଏଥିରେ ସଚିବମାନେ ମଧ୍ୟ ଯୋଗଦେବେ। ଏଥିରେ ଓଡ଼ିଶା ପର୍ଯ୍ୟଟନର ବିକାଶ ସହିତ ଅଧିକ ପର୍ଯ୍ୟଟକ ପୁରୀ ଏବଂ କୋଣାର୍କ ଆସିବେ, ସେ ନେଇ ଆଲୋଚନା ହେବ। 23 ଓ 24 ତାରିଖରେ 2 ଦିନ ଧରି ଚାଲିବ ଏହି ସମ୍ମିଳନୀ।
ଇକୋ ରିଟ୍ରିଟ୍ର ଆତିଥ୍ୟରେ ସାମିଲ ହେବେ ବିଭିନ୍ନ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଓ ସଂସ୍କୃତି ସଚିବ। ସେମାନେ ଦେଖିବେ ଓଡ଼ିଶା ବେଳାଭୂମିରେ ପଞ୍ଚତାରକା ଓ ସଚିବ। ଚନ୍ଦ୍ରଭାଗା ରାମଚଣ୍ଡୀ ବେଳାଭୂମିରେ ଚାଲିଥିବା ଇକୋ ରିଟ୍ରିଟ୍ରେ 23 ଓ 24 ତାରିଖରେ ହେବ ସମ୍ମିଳନୀ। ଏଥିରେ ବିଭିନ୍ନ ରାଜ୍ୟର ମନ୍ତ୍ରୀ ଓ ସଚିବମାନଙ୍କୁ ଡକାଯାଇଛି। ସେମାନେ ମଧ୍ୟ ଏଥିରେ ଯୋଗ ଦେବେ ବୋଲି ସହମତି ଜଣାଇଛନ୍ତି।
23-24 ତାରିଖରେ ଖବର ପାଇଥିଲୁ ଯେ ଅଲ୍ ଇଣ୍ଡିଆ ଲେବୁଲର ଟୁରିଜିମ୍ ମିନିଷ୍ଟର୍ସଙ୍କର କନଫରେନ୍ସ ହେବ ଏବଂ 3 ଦିନ ତଳେ ମଧ୍ୟ ଜଣାପଡ଼ୁଥିଲା ଯେ 7-8ଟା ଷ୍ଟେଟ୍ ଅଲରେଡ଼ି କନଫର୍ମ କରିସାରିଲେଣି। ତେଣୁ ଏଇଟା ଗୋଟେ ନୂଆ ଜିନିଷ ହେବ, ଯେଉଁଟାକି ଆମ ଓଡ଼ିଶା ପାଇଁ ନିହାତି ଭଲ ଖବର, କାହିଁକିନା ସବୁ ଜାଗାର ଯେହେତୁ ଲୋକ ଆସୁଛନ୍ତି, ସେମାନେ ବି ୟାକୁ ନେଇକି ତାଙ୍କ ଜାଗାରେ କରିପାରିବେ। ଆମର ବି ଏଠି ବହୁତ ଭଲ ଚାଲିବ ଏବଂ ଜାଗାଟା ବି ଆମର ନିହାତି ଦେଖିବା କଥା, ଯେମିତି ବିଚ୍ ହେଇଛି।
ରାମଚଣ୍ଡୀ ମୁହାଣରେ ଚାଲିଥିବା ଇକୋ ରିଟ୍ରିଟ୍ରେ ଏ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦେଶୀ ବିଦେଶୀ ପର୍ଯ୍ୟଟକ ରହିବା ସହିତ ଏହାର ଆନନ୍ଦ ଉଠାଇଛନ୍ତି। ଏହାପରେ ଆଇଏଏସ୍ ଅଧିକାରୀମାନେ ରାତ୍ରି ଯାପନ କରିବା ସହିତ ଜିଲ୍ଲାପାଳ ସମ୍ମିଳନୀରେ ଓଡ଼ିଶାର ବିକାଶକୁ ନେଇ ମାନସ ମନ୍ଥନ କରିଥିଲେ। ଏବେ ଫୋକସ୍ରେ ଅନ୍ୟ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ। ଏମାନେ ଆସିବା ପରେ ସେହି ରାଜ୍ୟର ପର୍ଯ୍ୟଟକ କିଭଳି ଓଡ଼ିଶା ଆସିବେ, ସେ ନେଇ ଆଲୋଚନା ହେବ। ଅନ୍ୟପଟେ ଓଡ଼ିଶା ପର୍ଯ୍ୟଟନ ବିଭାଗର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ।
ବହୁତ ସୁନ୍ଦର ହେଇଛି। ରାଜ୍ୟ ନବୀନ ପଟ୍ଟନାୟକର ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଉ ବହୁତ ସୁନ୍ଦର କରିଛନ୍ତି ଆରେଞ୍ଜମେଣ୍ଟ, ମାନେ ଖାଇବା ପିଇବା ବି ସବୁ ବଢ଼ିଆ ମିଳୁଛି।
ବହୁତ ଭଲ କରିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଏଇଟା ଯାହା ବି ତାଙ୍କ ଡିସିସନ୍ ଅଛି ଆମ ଓଡ଼ିଶା ସରକାର ତରଫରୁ, ବହୁତ ଭଲ ଡିସିସନ୍ ଅଛି। ଏତେ ଲୋକମାନଙ୍କର ଏନ୍ଜୟମେଣ୍ଟ କରିପାରୁଛନ୍ତି ଲୋକମାନେ।
ବେପାର ବହୁତ ଭଲ ଅଛି। ବାକି ଆମ ଷ୍ଟଲ୍ ଭାଇମାନଙ୍କର ବି ବେପାର ଭଲ ଅଛି, ଲୋକଙ୍କର ବି ଭଲ ସମାଗମନ ଅଛି। ଏମିତି ସବୁ ବର୍ଷ ହୁଏ ତାହେଲେ ବହୁତ ଭଲ ହୁଅନ୍ତା।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।